ସରଗରମ ରହିଛି। ତେଣୁ ଯେତେବେଳେ କହିବା ରାଜକିଶୋର ବେହେରା ଯିଏ ଅଛନ୍ତି ଆମର ପ୍ରାର୍ଥୀ ଏ ଅଞ୍ଚଳର, ଯିଏ ବିଜେପିରୁ ଲଢ଼ୁଛନ୍ତି, ଏ ନେଇ ଗୋଟେ ପ୍ରକାର ତତ୍ପରତା ପ୍ରକାଶ ପାଉଛି। କାରଣ ଯଦି କହିବା କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ପାରିବା ପଣିଆ, ଯେତେବେଳେ କହିବା ଗ୍ରାମାଞ୍ଚଳଠୁ ମହିଳାଠୁ ଆରମ୍ଭ କରି ସାଧାରଣ ଗରିବ ଲୋକଟି ପର୍ଯ୍ୟନ୍ତ ସମସ୍ତ ସୁବିଧା ମିଳୁଛି। ଏହି ପରିପ୍ରେକ୍ଷୀରେ ସାଧାରଣ ଲୋକ ବର୍ତ୍ତମାନ ବୁଝିଗଲେଣି କିଭଳି ଭାବେ ସରକାର ଚେଞ୍ଜ କରିବାର ଆବଶ୍ୟକତା ରହିଛି। ଯଦି ଆମେ କହିବା ବିଗତ ଦିନର ପାଟକୁରା ନିର୍ବାଚନ ମଣ୍ଡଳୀର କଥା କହିବା, ସେ ନିର୍ବାଚନ ମଣ୍ଡଳୀ ଏଯାବତ୍ ବିଧାୟିକା ପହଞ୍ଚି ପାରୁନାହାନ୍ତି। ତେବେ ଏହି ପରିପ୍ରେକ୍ଷୀରେ କହିବା, ଯେତେବେଳେ ପାଟକୁରା ଅଞ୍ଚଳର ଯେଉଁ ରହିଛି ପଡ଼ୋଶୀ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବାଇ ଇଲେକ୍ସନ ହେଇଛି, ସ୍ୱର୍ଗତ ବିଷ୍ଣୁ ଦାସଙ୍କ ବିୟୋଗ ପରେ ତାଙ୍କ ପୁଅକୁ ମଧ୍ୟ ବିଜେଡ଼ି ଟିକେଟ୍ ଦେଇଛି। ତେବେ ଏ ନେଇ ନିଶ୍ଚିତ ଭାବେ କହିବା ଅନେକ ସମୟରେ ପ୍ରତିକ୍ରିୟା ପ୍ରକାଶ ପାଉଛି। କାରଣ ଯେତେବେଳେ ବିଷ୍ଣୁ ଦାସଙ୍କ ପୁଅ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲେ, ସେହି ସମୟର କଥା ଏବେ ସାଧାରଣ ଯୁବକମାନେ ମନେ ପକାଇ ଦେଉଛନ୍ତି, କାରଣ ସେତେବେଳେ କ'ଣ ଥିଲା ପରିସ୍ଥିତି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଏ ଅଞ୍ଚଳର ନାରୀ ନେତ୍ରୀ ଅଛନ୍ତି ଏବଂ ନାମ ଭାଇ ବି ଅଛନ୍ତି, ଯୁବ ନେତା ମଧ୍ୟ ଅଛନ୍ତି, ସବୁବେଳେ ସଂଗଠନକୁ ସୁଦୃଢ଼ କରୁଛନ୍ତି, ବିଜେପିର ପ୍ରଚାର ପ୍ରସାର ଜାରି ରଖିଛନ୍ତି। ଯଦି କହିବା ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସବୁ ସମୟରେ ଯେତେବେଳେ ସହାୟତା ଆସୁଛି, ମହିଳାମାନଙ୍କ ପାଇଁ ଉଜ୍ଜଳା ଯୋଜନା ସ୍କିମ୍ ମଧ୍ୟ ଆସୁଛି। ବର୍ତ୍ତମାନ ମହିଳାମାନେ କାଠ ଜାଳୁନାହାନ୍ତି, ଘଷି ଗୋବର ଜାଳୁନାହାନ୍ତି, ସିଧାସଳଖ ଯେଉଁ ପ୍ରକାର ଉପକୃତ ହେଉଛନ୍ତି। ଏ ନେଇ ମ୍ୟାଡ଼ାମ୍ କ'ଣ କହିବେ?
ଆଜ୍ଞା।
କ'ଣ କହିବେ? ବର୍ତ୍ତମାନ ଯେଉଁ ଯୋଜନା ପରେ ଯୋଜନା ଦେଲା କେନ୍ଦ୍ର ସରକାର, ରାଜ୍ୟ ସରକାର, କ'ଣ କହିଛନ୍ତି ଆପଣଙ୍କ ଅଞ୍ଚଳରେ?
ଆଜ୍ଞା, କେନ୍ଦ୍ର ସରକାର ସବୁ ଯୋଜନା ଦେଉଛନ୍ତି, ଚାଉଳ ଠାରୁ ଆରମ୍ଭ କରି, ଗ୍ୟାସ୍ ଠାରୁ ଆରମ୍ଭ କରି, ଆଉ ଅଲଗା ରିଲିଫ୍ ଠାରୁ ଆରମ୍ଭ କରି, ଜିରୋ ଆକାଉଣ୍ଟରେ ପ୍ରତି ମାସରେ 500 ଟଙ୍କା ଲେଖା ମଧ୍ୟ ଦେଉଛନ୍ତି। କିନ୍ତୁ ରାଜ୍ୟ ସରକାର ସେଇଟାକୁ ନିଜ ନାଁରେ ନେଇଯାଉଛନ୍ତି କି ମୁଁ ଦେଉଛି ବୋଲି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ। ଯେଉଁ ଗରିବ ଲୋକମାନେ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି, ତାର 29 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର, 2 ଟଙ୍କା ଦେଉଛନ୍ତି ଆମର ରାଜ୍ୟ ସରକାର, 1 ଟଙ୍କା ଦେଉଛନ୍ତି ଜନସାଧାରଣ। କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି। ସମସ୍ତେ ଭାବୁଛନ୍ତି ଆମକୁ ନବୀନ ବାବୁ ଟଙ୍କିକିଆ ଚାଉଳ ଦେଲେ, କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ମିଛ। ଆଗରୁ ଗାଁରେ କାହା ଘରେ ବି ଲାଟ୍ରିନ୍ ନଥିଲା, କିନ୍ତୁ ନରେନ୍ଦ୍ର ମୋଦି ଆସି ସାରିଲା ପରେ ସମସ୍ତଙ୍କ ଘରେ ସେ ଲାଟ୍ରିନ୍ ଦେଇଛନ୍ତି, ଯାହାର ମୂଲ୍ୟ ଥିଲା 12,000 ଟଙ୍କା। ତେଣୁକରି ଆଜି ଦେଖନ୍ତୁ, ଆପଣ ନିଜେ ବି ଯାଇ ସର୍ଭେ କରନ୍ତୁ, ସମସ୍ତଙ୍କ ପାଖରେ ଲାଟ୍ରିନ୍ ଅଛି। କିନ୍ତୁ ଲୋକ ଜାଣୁଛନ୍ତି କ'ଣ କି ନବୀନ ବାବୁ ଆମକୁ ଲାଟ୍ରିନ୍ ଦେଲେ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମିଛ। ସେଇଟା ହେଉଛି କେନ୍ଦ୍ରର ଯୋଜନା। ଆପଣମାନେ ଆଉ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ, ଯେଉଁଟାର ଆମାଉଣ୍ଟ ବି ଏବେ ସେ ବଢ଼େଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଲୋକମାନେ ପାଉଛନ୍ତି। କ'ଣ ଭାଇ, ତୁମେ ଘର ପାଇଛ? ନା, ଆମେ ଇନ୍ଦିରା ଆବାସ ପାଇଛୁ, ନବୀନ ପଟ୍ଟନାୟକ ଦେଇଛି। କିନ୍ତୁ ଘର ତ ଦେଲେ ଆମର ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ ଦେଲେ, କିନ୍ତୁ ଗରିବ ଲୋକମାନେ ସେଇଟା ଜାଣିପାରୁନାହାନ୍ତି, ସେଇଟା ଲୋକଲୋଚନକୁ ଆସୁନି। ତାର ମୁଖ୍ୟ ହେଉଛନ୍ତି ଆମର ନବୀନ ବାବୁ, ଯିଏକି ରାଜ୍ୟକୁ ସମସ୍ତ ଆସିଲା ପରେ ଯୋଜନା ନିଜ ନାଁରେ କରିକିରି ଛାଡ଼ି ଦେଉଛନ୍ତି ଲୋକମାନଙ୍କୁ। ଆଉ ଆପଣମାନେ ଦେଖିବେ, ବ୍ଲକ ଠାରୁ ଆରମ୍ଭ କରି, ତହସିଲ ଠାରୁ ଆରମ୍ଭ କରି, କଲେକ୍ଟର ଠାରୁ ଆରମ୍ଭ କରି ସମସ୍ତେ ତାଙ୍କର ଚାକିରିଆ ଲୋକ। ସେମାନେ ନିଜ ଚାକିରିକି ଡରିକିରି ବି କିଛି ବାହାରେ ପ୍ରକାଶ କରୁନାହାନ୍ତି। ତେଣୁକରି ନବୀନ ବାବୁ ସେମାନଙ୍କୁ ଧମକ ବି ଏକ ଟାଇପ୍ର ଦେଉଛନ୍ତି କି ଯାହା ଯାହା ଯୋଜନା ଗଲା, ସେଇଟା ଆମର ମୁଖ୍ୟମନ୍ତ୍ରୀ ଯୋଜନା ନାଁରେ ଆପଣମାନେ ସେଇଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ।
ମ୍ୟାଡ଼ାମ୍, ଆପଣ ଘର ଘର ବୁଲୁଛନ୍ତି, ମହିଳାଙ୍କ ସହ ମିଶୁଛନ୍ତି, ତ ରେସ୍ପନ୍ସ କ'ଣ ଆସୁଛି?
ଏଥର ତ ଭାରତୀୟ ଜନତା ପାର୍ଟି ପାଇଁ ବହୁତ ବଢ଼ିଆ ସୁଯୋଗ। ଆଉ ଲୋକମାନେ ଜାଣିଗଲେଣି ପ୍ରକୃତ ସତ କ'ଣ, ମିଛ କ'ଣ, କିଏ ସତ କହୁଛି, କିଏ ମିଛ କହୁଛି। ଏବେ ଆମେ ବର୍ଷେ ଦେଢ଼ ବର୍ଷ ତଳେ ଇଲେକ୍ସନ୍ ଲଢ଼ିଥିଲୁ, ଯେଉଁ ମିଛ କଥା କହି ସେମାନେ ଭୋଟ ନେଇଥିଲେ ଆଉ କିଛି କାମ ବି କଲେନି। କ୍ୟାଣ୍ଡିଡେଟ୍ ଆଇସିୟୁରେ ଶୋଇ ଶୋଇ ମରିଗଲେ ଲାଷ୍ଟକୁ। କିନ୍ତୁ ଲୋକ ଏଥର ବହୁତ ସଚେତନ, ନିଶ୍ଚିତ ଭାବେ ଆମର ବିଜୟ ଲାଭ।
କ'ଣ କହିବେ ଆଜ୍ଞା? ଆପଣ ତ ଜଣେ ଯୁବ ସମାଜସେବୀ, ଯୁବ ସଂଗଠକ ହିସାବରେ ଅଞ୍ଚଳରେ ଖ୍ୟାତି ଅର୍ଜନ କରୁଛନ୍ତି। ବର୍ତ୍ତମାନ ଯୁବ ସମାଜ କ'ଣ ଚାହୁଁଛି? ଯଦି ବିଗତ ଦିନରେ କହିବା, ଅନେକ ନେତା ଏଠି ଜିତିଛନ୍ତି, ଯେତିକି ନିଯୁକ୍ତିର କଥା କହିଛନ୍ତି, ବାସ୍ତବ କ୍ଷେତ୍ରରେ ଆପଣଙ୍କର ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି, ଜିତିଲେ ଆପଣ କ'ଣ କରିବେ ବୋଲି ସାଧାରଣ ପ୍ରତିକ୍ରିୟା ରଖିବେ?
ଆମର ରାଜକିଶୋର ବେହେରା ଭାରତ ଜନତା ପାର୍ଟିରୁ ଠିଆ ହେଇଛନ୍ତି। ସେ ଜିତିଲେ ଆଉ ୟଙ୍ଗ ମାସମାନଙ୍କୁ ଆଗାମୀ କ'ଣ ହେଉଥିଲା ନା ବାପା ମୂର୍ଖ ଥିଲା, ଲେକିନ୍ ଆଜି ସବୁ ପିଲାମାନେ ତାଙ୍କ ଘରେ ସମସ୍ତେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, କମ୍ପ୍ୟୁଟର କରିଛନ୍ତି, ସବୁ କରିଛନ୍ତି, ଲେକିନ୍ ତାଙ୍କୁ କିଛି ନିଯୁକ୍ତି ଦିଆଯାଉନାହିଁ। ଲାଷ୍ଟରେ ଇଏ ପିଲାମାନେ କିଛି ନ ପାଇକି ତାଙ୍କ ପେଟ ପାଳନ ପାଇଁ ସେମାନେ ଚାଲି ଯାଉଛନ୍ତି ବାପା ମାଆକୁ ଛାଡ଼ିକି, ଯେ ଅନ୍ୟ ଷ୍ଟେଟ୍କୁ ଯାଉଛନ୍ତି, ଯାଇକି ହୋଟେଲରେ କାମ କରୁଛନ୍ତି। ଆଉ କ'ଣ କରିବେ ସେମାନେ? ଏମାନେ ମିଛ ପ୍ରତିଶ୍ରୁତି ଦେଇକି ଆମ ଲୋକମାନଙ୍କୁ ପାରାଦ୍ୱୀପରେ ଚାକିରି ନ ଦେଇକି ଏମାନେ କ'ଣ କରୁଛନ୍ତି ନା ବାହାରୁ ତାଙ୍କର ଯେଉଁ କୁଜି ନେତାମାନେ ଅଛନ୍ତି, ସେମାନେ ବାହାରୁ ଲୋକ ଆଣିକି ପାରାଦ୍ୱୀପରେ ଚାକିରି ଦେବେ। ଲେକିନ୍ ଆମର ନିର୍ବାଚନ ଯେଉଁଟା ପାରାଦ୍ୱୀପ ନିର୍ବାଚନକୁ ଲାଗିକି ଅଛି, ଲେକିନ୍ ତିର୍ତ୍ତୋଲ ନିର୍ବାଚନରେ କୌଣସି ଲୋକକୁ ବଡ଼ ପୋଷ୍ଟରେ ପାରାଦ୍ୱୀପ କମ୍ପାନୀରେ ଲଗାଯାଉନାହିଁ। ବଡ଼ ଲଜ୍ଜିତିଆ କଥା ଅଛି। ଏମାନେ ଯେତେ ପ୍ରତିଶ୍ରୁତି ଦେଉଛନ୍ତି, ୟାଙ୍କ ପ୍ରତିଶ୍ରୁତିର ବି କିଛି ଗୋଟେ ମୂଲ୍ୟ ନାହିଁ। ଯେଉଁଟାକି ଏଇ ଯେଉଁ ୟାଙ୍କର କୁଜି ନେତା ଅଛନ୍ତି, ଯେତେବେଳେ ଚାଉଳ ହେଉ କିମ୍ବା ତାଙ୍କ ଡିଲରମାନଙ୍କୁ କହୁଛନ୍ତି, ତୁମେ ଆମକୁ ତା ଦେହରୁ 5 କିଲୋ, 2 କିଲୋ ତୁମେ ମାରିକି ଦିଅ।
କରିବୁ। ଏଇ ସାଧାରଣ ଲୋକ, ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କରି ପେଟରୁ ଦାନା କାଟିକି ସେମାନେ ରଖିକି ନିର୍ବାଚନ ଲଢ଼ିବା ପାଇଁ ସେମାନେ ଯାଉଛନ୍ତି। ଯେ ତାଙ୍କର ସ୍ଥିତି ନାହିଁ, ସେଇମାନେ ଲଗାଉଛନ୍ତି। ଯଦି ତୁମେ ତାଙ୍କର ଡିଲରସିପ୍ କାଟିବ, ତାହେଲେ ସେମାନେ ଉପରରୁ ଉପର ଲେବୁଲରୁ ଯାଇକି କଥାବାର୍ତ୍ତା ହେଇକି ସେଠି ଲକ୍ଷେ 2 ଲକ୍ଷ ଟଙ୍କା ଦେଇକି ତାଙ୍କର ସେଟା ବ୍ରେକ୍ କରାଇବେ। ଯେ କି ଆମର ପଞ୍ଚାୟତରେ ଗୋଟିଏ ଟଙ୍କା ଇନକମ୍ କରିବା ପାଇଁ ସେମାନେ ଦେଉନାହାନ୍ତି। ଯଦି ଆମେ ପଞ୍ଚାୟତ ଅଫିସରେ ନେଇକି ଯଦି ରାସନ ବାଣ୍ଟିବୁ, ତାହେଲେ ଅଖା ପଇସା ବି ପଞ୍ଚାୟତ ଅଫିସରେ ରହିବ। ଏମର୍ଜେନ୍ସିରେ ସରପଞ୍ଚ ତାର ଲକ୍ଷେ ଭିତରେ ବି କୌଣସି କାମ କରିପାରିବ।
ସ୍ପିନିଂ ମିଲ୍ ମଧ୍ୟ ଥିଲା, ସାରଳା ସ୍ପିନିଂ ମିଲ୍। ବହୁତ କର୍ମଚାରୀ ମଧ୍ୟ ଏଠି ଥିଲେ, ଗରିବ ଲୋକଟି ଚାକିରି ପାଉଥିଲା। ବର୍ତ୍ତମାନ ଚାକିରି ହରାଇଲେଣି ଦୀର୍ଘ ଦିନ ହେବ। ଏଇ ବିଜେଡ଼ି ସରକାର, ବର୍ତ୍ତମାନ ନବୀନ ସରକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ମାନ୍ୟବର ବିଧାୟକମାନେ ବି କହୁଛନ୍ତି, ଆପଣଙ୍କ ଅଞ୍ଚଳରେ ଯେଉଁ ବେକାର ଲୋକମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ କ'ଣ ଆପଣ ପ୍ରତିଶ୍ରୁତି ଦେବେ?
ନବୀନ ବାବୁ କିଛି କରିପାରିବେନି। ତାଙ୍କର ଯୋଜନା ଉପରେ ଯୋଜନା ଅଛି, ଆଉ ତ ବାହାରକୁ ଆସିପାରୁନାହାନ୍ତି। ଏବେ ଖାଲି ଭିଡ଼ିଓ କନଫରେନ୍ସ ଚାଲିଛି ତାଙ୍କର। ଆମକୁ କୋଭିଡ଼-19ରେ ଯେତେ ନେଇକି ଭିଡ଼ିଓ କଲିଂରେ ଖର୍ଚ୍ଚ କଲେ କଲେ, ଆମକୁ ଏବେ ଯାଇ କିଛି ବିଲ୍ ଗୋଟେ ଦେଇପାରିଲେ ନାହିଁ ସେମାନେ। ଯେଉଁ ଆମ ପଞ୍ଚାୟତରେ ଯେଉଁ ଗରିବ ଲୋକଙ୍କୁ ଆମେ କହିଲୁ, ବାବୁ ତୁମେ କଲର୍ କରିଦିଅ, ତୁମେ ଅମୁକ କରିଦିଅ, ବିଲ୍ ହେବ, ଆଜି ଯାଏ ତାଙ୍କର ବିଲ୍ ମିଳିପାରିଲା ନାହିଁ। ଯେଉଁ ପ୍ରବାସୀମାନେ ବାହାରୁ ଆଇଥିଲେ, 2000 ଟଙ୍କାର ପ୍ରତିଶ୍ରୁତି ଦେଲେ, ତାଙ୍କୁ 2000 ଟଙ୍କା ଆଜି ଯାଏ ମିଳିପାରିଲା ନାହିଁ। ଖାଲି କହିଲେ ଆମକୁ ଆଧାର କାର୍ଡ଼ ଦିଅ ଆଉ ବ୍ୟାଙ୍କ ପାସବୁକ୍ର ଦିଅ, ଆମେ ପଠେଇବୁ ବୋଲି। ଲେକିନ୍ ଏବେ ଯାଏ ବହୁତ ଅଧିକାଂଶ ଲୋକଙ୍କୁ ମିଳିଲା ନାହିଁ। ଏମାନଙ୍କର ଯୋଜନା ଉପରେ ଯୋଜନା ଚାଲିଛି, କିଛି ନାହିଁ। ଗୋଟିଏ ଆମର ଯେଉଁ ସ୍ପିନିଂ ମିଲ୍ ଅଛି ତିର୍ତ୍ତୋଲରେ, ତାକୁ ବନ୍ଦ କରିକି ତା ଭିତରେ ସାପ ବେଙ୍ଗ ସବୁ ପଶିଲେଣି। ସେ ମେସିନ୍ ସବୁ କୁଆଡ଼େ ଚୋରି ହେଇକି ଗଲାଣି। ତାକୁ ଯଦି ଆରମ୍ଭ କରିଦେବେ, ତାହେଲେ ଆମର ଏପଟେ ତିର୍ତ୍ତୋଲରେ ଲୋକ ଉପକୃତ ହେବେ, ତା ଦେହରେ ଚାକିରି ପାଇବେ। ଯେଉଁମାନେ ଚାକିରି କରୁଥିଲେ, ସେମାନେ ଏବେ ଆସିକି ମୂଲ ନାଗୁଛନ୍ତି କିମ୍ବା ତାଙ୍କ ଶରୀର ଖରାପ, ସେ ଖଣ୍ଡେ ଖାଇପାରୁନାହାନ୍ତି ପେଟକୁ। ତାପରେ ଆମର ଯେଉଁଟା ହେଉଛି, ଯେଉଁ ଆମର ଏ କାର୍ଡ଼ଟା ହେଉଛି, ଆମର ଯେଉଁ ହେଲ୍ଥ କାର୍ଡ଼ଟା, ସେଟା ଆମର ମୁଖ୍ୟମନ୍ତ୍ରୀ ଦେଲେ, ଏବେ ଯାଏ ତାକୁ ଓଡ଼ିଶା ସରକାର ଆପ୍ରୁଭାଲ୍ କରୁନାହାନ୍ତି। ଇଏ ଗରିବ ଲୋକ ଯଦି ରୋଗରେ ପଡ଼ିଲେ, ବଡ଼ ବଡ଼ ଲୋକ ତାଙ୍କ ପାଖରେ ଅଛନ୍ତି। ଯାହା ବାପା ମରିଲା ତା ପୁଅ ନେତା ହେବ, ଲେକିନ୍ ସାଧାରଣ ଲୋକ କେବେ ବି ଠିଆ ହେଇପାରିବେ ନାହିଁ। କାହିଁକି ନା ସେମାନେ ଗରିବ ଜନ୍ମ ହେଇଛନ୍ତି ଆଉ ଗରିବ ହେଇକି ମରିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ କେହି ତାଙ୍କୁ ଆକ୍ସେପ୍ଟ କରୁନାହାନ୍ତି। ଯାହା ବି ହଉ, ସେଇମାନଙ୍କ ପରିବାରରେ ସେଇମାନେ ନେତା ହେବେ, ତାଙ୍କ ସେବା ଆଉ କେହି ନେତା ହେଇପାରିବ ନାହିଁ।
ତ ଆପଣ ଶୁଣୁଥିଲେ ତମାମ ଯେଉଁ ପ୍ରତିକ୍ରିୟା ଥିଲା ଯୁବ ନେତାଙ୍କର ଥିଲା, ନାରୀ ନେତ୍ରୀଙ୍କର ଥିଲା, ସାଧାରଣ ଜନତାଙ୍କର ଥିଲା। ତେବେ କହିବା, ଆଗାମୀ ସମୟ କହିବ ଏ ଅଞ୍ଚଳରେ ନିର୍ବାଚିତ କିଏ ହେବେ, ନା ବିଜେଡ଼ି, ନା ବିଜେପି, ନା କଂଗ୍ରେସ। ଏହା ସାଧାରଣ ଭୋଟର ଚିନ୍ତା କରିବେ। ତିର୍ତ୍ତୋଲରୁ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।